ନମସ୍କାର ସାଙ୍ଗମାନେ, ଆଜି ପୁଣି ଥରେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ତାର ରିଭ୍ୟୁ ଦେବା ପାଇଁ ଯାଉଛି, ଯେଉଁଟାକି ଏବେ ରିସେଣ୍ଟ ଗୋଟିଏ ମୁଭି ରିଲିଜ୍ ହୋଇଥିଲା ଶମ୍ଭୁ। ସେ ମୁଭି ବିଷୟରେ ଆଜି ଟୋଟାଲି ଆମେ ଡିସ୍କସ୍ କରିବା।
ଶମ୍ଭୁ ହେଉଛି ଜଳନ୍ତା ନିଆଁ।
ସେ ମୁଭିର ଟ୍ରେଲର କେମିତି ହେଇଛି, ଏବେ ହଲ୍ରେ କେଉଁ କେଉଁ ହଲ୍ରେ ଲାଗିଛି, କେମିତି ସବୁ ମୁଭିଟି ଭଲ ଯାଉଛି କି ନ ଯାଉଛି, ଦର୍ଶକଙ୍କୁ କ'ଣ ମୁଭିଟି ଭଲ ଲାଗିଛି। ଏବେ ଯେଉଁ ପ୍ରକାର ମୁଭି କରୁଛନ୍ତି, ଗୋଟେ ଭଲ କଣ୍ଟେଣ୍ଟ ମୁଭିକୁ ବି ସପୋର୍ଟ ମିଳୁନାହିଁ। ପୁଣି ସେଇ ସମୟରେ ଏଇଭଳିଆ ସବୁ ମୁଭି, ସବୁ ଟେଲିଫିଲ୍ମ ମୁଭି କହିଲେ କିଛି ଭୁଲ ହେବନି, ଏଇଭଳିଆ ସବୁ ମୁଭିକୁ ସେମାନେ ରିଲିଜ୍ କରୁଛନ୍ତି। କାହିଁକି ଏମିତି ମୁଭି ରିଲିଜ୍ ହେଉଛି, ଆଜି ଆମେ ଟୋଟାଲି ଡିସ୍କସ୍ କରିବା। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲାଷ୍ଟ ଗୋଟେ ବହୁତ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଭିଟି ଆସିଛି ଶମ୍ଭୁ, ଯେଉଁଥିରେ ଏଥିରେ ଆପଣ ଲିଡ୍ ଆକ୍ଟର ଭାବରେ ଦେଖିବା ପାଇଁ ପାଇଥିବେ ଶୁଭମ ଅଛନ୍ତି, ଯିଏ ନ୍ୟୁ ହିରୋ କହିଲେ କିଛି ଭୁଲ ହେବନି। କିନ୍ତୁ ଆପଣ ବହୁତ ବର୍ଷ ପୂର୍ବରୁ ତାଙ୍କୁ ଦେଖିଥିବେ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଦେଖିଥିବେ, ଗପ ହେଲେ ବି ସତରେ ଯିଏ ଆକାଶର କ୍ୟାରେକ୍ଟର ପ୍ଲେ କରିଥିଲେ।
ଏଇ ନିଅ, ଡଟ୍ ପେନ୍ରେ ଲେଖିବ।
Thank you.
ଅନୁଭବଙ୍କ ଛୋଟବେଳର ଯେଉଁ ପିଲାବେଳର ଯେଉଁ ସେ ରୋଲ୍ କରିଥିଲେ, ସେଥିରେ ଆପଣ ଦେଖିବା ପାଇଁ ପାଇଥିବେ। କିନ୍ତୁ ଏବେ ସେ ପ୍ରଥମ ଥର ଗୋଟେ ମୁଭି ରିଲିଜ୍ ହେଉଛି ତାଙ୍କର, ଯେଉଁଟାକି ଶମ୍ଭୁ, ସେ ଲିଡ୍ ଅଛନ୍ତି। ତ ଏଇ ମୁଭିଟି କ'ଣ ତାଙ୍କୁ ଭଲ ଭାବରେ କ'ଣ ଦର୍ଶକ ଆକ୍ସେପ୍ଟ କରିବେ? ତ ଯାହା ହଉ, ସେଇଟା ତ ଗଲେ ଅଲଗା କଥା। କିନ୍ତୁ ଟ୍ରେଲର ଦେଖି କେତେ ଖାସ୍ ଲାଗିଲାନି। ଗୋଟେ ଲାଗୁଛି ଷ୍ଟୋରିଟା ଯେମିତି ଗୋଟେ ପୁରୁଣା ଷ୍ଟୋରି ହେଇଛି, ସେଇଭଳିଆ ପୁରୁଣା ଷ୍ଟୋରି ଦେଖିଲା ଭଳିଆ ଲାଗୁଛି। ଏତେ ବି ଖାସ୍ ଲାଗିଲା ନାହିଁ ମୋତେ। ଏଥିରେ ଲିଡ୍ ଅଛନ୍ତି, ଭିଲେନ୍ ଅଛନ୍ତି ପୀୟୁଷ ତ୍ରିପାଠୀ ଭାଇ। ପୀୟୁଷ ଭାଇ ତ ପୁରା ଦମଦାର ଭିଲେନ୍ ରୋଲ୍ କରିଛନ୍ତି ଏଥିରେ, ନୋ ଡାଉଟ୍। କାରଣ ସେ ଜଣେ ଯାତ୍ରା ଜଗତର ବାଦଶାହ କହିଲେ କିଛି ଭୁଲ ହେବ ନାହିଁ। ଆପଣ ଜାଣିଥିବେ, ଗତ ବର୍ଷ କିଛି ଦିନ ପୂର୍ବରୁ ତାଙ୍କୁ ପୁରା ବାଦ ବିବାଦରେ ସମସ୍ତେ ଘେରି ରଖିଥିଲେ। ଯାତ୍ରା ସିଂହ ବାହିନୀ ଏବଂ ଆଉ ଗୋଟେ ପାର୍ଟି ସବୁ ତୁଳସୀ ଗଣନାଟ୍ୟ, ଦୁଇଟା ପାର୍ଟିରେ ସେ ଏଗ୍ରିମେଣ୍ଟ କଲା ପରେ ଯେଉଁ ପ୍ରୋବ୍ଲେମର ଫେସ୍ କରିଥିଲେ, ସେଇଟା ତାଙ୍କ ପର୍ସନାଲ କଥା। କିନ୍ତୁ ଏଥିରେ ସେ ଲିଡ୍ ଭିଲେନ୍ ଭାବରେ ସେ ରୋଲ୍ କରିଛନ୍ତି ଏବଂ ଏଥିରେ ଶୁଭମଙ୍କ ସହିତ ହିରୋଇନ୍ ଅଛନ୍ତି ତମନ୍ନା, ଯେଉଁଟାକି ଯୋଡ଼ି ମଧ୍ୟ ଭଲ ଅଛି। କିନ୍ତୁ ଏହାର ପ୍ରଡ୍ୟୁସର ଯିଏ ଅଛନ୍ତି, ସେ ବହୁତ ପଇସା ଖର୍ଚ୍ଚ କରିକି ମୁଭି ରିଲିଜ୍ କରିଛନ୍ତି। କିନ୍ତୁ ପାଖାପାଖି ଅକ୍ଟୋବର 28 ବା ଅକ୍ଟୋବର 25ରେ ପ୍ରାୟ ମୁଭିଟି ରିଲିଜ୍ ହେଇଥିଲା, ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନାହିଁ। କାହିଁକି ନା ଏମିତି ମୁଭି ଦେଖିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ତେଣୁ ଇଚ୍ଛା ଥାଇକି ବି ଯେଉଁ ଟ୍ରେଲର ଯେଉଁ ଭଳିଆ ଆସିଲା, ତେଣୁ ମୁଁ ମୁଭି ଦେଖିବା ପାଇଁ ଯାଇନାହିଁ। କିନ୍ତୁ ତାର ଯେଉଁ ଯେତିକି 4-5ଟା ହଲ୍ରେ ଯେଉଁ ରିଲିଜ୍ ହୋଇଥିଲା, 7-8 ଦିନ ପରେ ସେ 4-5ଟା ହଲ୍ରୁ ମଧ୍ୟ ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ହଟିଯାଇଛି। ଗୋଟିଏ ମୁଭି ହଲ୍ରେ ଏବେ ଲାଗିଛି, ଯେଉଁଟାକି ପିଜେ ମୁଭି ଜଟଣୀରେ, ସେଥିରେ ବି ସିଟ୍ ପୁରା ଫାଙ୍କା ରହୁଛି। ତ ମୋର ଏଠି କହିବା କଥା ରହୁଛି, ଏଇଭଳିଆ 100ଟା ଫିଲ୍ମ ବନେଇବା ଅପେକ୍ଷା ଗୋଟାଏ ଭଲ ଫିଲ୍ମ ବନାନ୍ତୁ, ଯେଉଁଥିରେ ସମସ୍ତ ଦର୍ଶକଙ୍କୁ ବି ମଧ୍ୟ ଭଲ ଲାଗିବ ଏବଂ ପ୍ରଡ୍ୟୁସର ଯେଉଁ ଟଙ୍କା ଖର୍ଚ୍ଚ କରିଥିବ, ସେ ଟଙ୍କାକୁ ସେ ରିଟର୍ଣ୍ଣ ପାଇବା ଆଶାରେ ମଧ୍ୟ ରହିପାରିବ, ଯାହାଫଳରେ ସେ ପୁଣି ଆଉ ଏକ ମୁଭି ତିଆରି କରିବାରେ ମଧ୍ୟ ସକ୍ଷମ ହୋଇପାରିବ। ଯଦି ଏଇଭଳିଆ ମୁଭି ଆସିବ, ତାହେଲେ ଦର୍ଶକ କ'ଣ ଦେଖିବେ? ଟ୍ରେଲର ବି ମଧ୍ୟ କେହି ଦେଖିବେ ନାହିଁ। ତେଣୁ ନ୍ୟୁ ହିରୋଙ୍କୁ ଆମେ ସପୋର୍ଟ କରିବା କଥା। ମୁଁ ବି ସପୋର୍ଟ କରୁଛି, କିଛି ଏଥିରେ ସନ୍ଦେହ ନାହିଁ। କିନ୍ତୁ ଷ୍ଟୋରିଟି ଏତେ ଖାସ୍ ଲାଗିଲା ନାହିଁ, ଗୋଟେ ପୁରୁଣା ଜମାନାର ଷ୍ଟୋରି ଭଳିଆ ଲାଗିଲା। ତେଣୁ ମୁଭିଟି ଏତେ ଖାସ୍ ଲାଗିଲା ନାହିଁ। ଯଦି ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ମୁଭି ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦର୍ଶକ ସପୋର୍ଟ କରିବେ, ସେମିତି କିଛି ଅସୁବିଧା ନାହିଁ। ତେଣୁ ମୁଭିଟି ଯେଉଁ 4-5ଟା ହଲ୍ ଲାଗିଥିଲା, ଏବେ ଗୋଟେ ହଲ୍ରେ ଅଛି, ପୁଣି ସେ ହଲ୍ ବି ପୁରା ସିଟ୍ ଫାଙ୍କା ରହୁଛି, ତାହେଲେ ପ୍ରଡ୍ୟୁସର ଟଙ୍କା ଖର୍ଚ୍ଚ କରିକି ଲାଭ କ'ଣ ରହିଲା? ତେଣୁ ଏମିତି ମୁଭି ବନେଇବା ଅପେକ୍ଷା ଭଲ ମୁଭି ବନାନ୍ତୁ। ସେ ହିରୋକୁ ନେଇକି ଆପଣ ଆହୁରି ଭଲ ଭଲ ମୁଭି ବନେଇ ପାରିବେ, କାରଣ ସେ ବି ଜଣେ କଳାକାର, ସେ ବି କ୍ୟାମେରାକୁ କେମିତି ଫେସ୍ କରନ୍ତି ତାଙ୍କୁ ଜଣା। ତାଙ୍କୁ ମୁଁ କିଛି ନେଗେଟିଭ୍ କମେଣ୍ଟସ୍ ଦେଉନାହିଁ, କିନ୍ତୁ ମୁଭିର କଣ୍ଟେଣ୍ଟ ହିସାବରେ ଫିଲ୍ମଟି ଏତେ ଖାସ୍ ହୋଇପାରିଲାନି। ତେଣୁ ମୁଭି ହଲ୍ରେ ଏବେ ନାହିଁ ଟୋଟାଲି କହିଲେ କିଛି ଭୁଲ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏଇଭଳିଆ ସବୁ ଚ୍ୟାନେଲ୍ ଅପଡ଼େଟ୍ ଦେଖିବା ପାଇଁ ମୋ ସହିତ ଯୋଡ଼ିକି ରୁହନ୍ତୁ। ଆଜି ପାଇଁ ରହିଲି, ନମସ୍କାର।